ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଦିବ୍ୟ ସୃଜନୀ ଫାଉଣ୍ଡେସନ, ପଥୁରିଆ ସାହି, ପୁରୀ ପକ୍ଷରୁ ସୁଲେଖା ତଥା ଶିକ୍ଷୟିତ୍ରୀ ସୁଶ୍ରୀ ହରପ୍ରିୟା ସାହୁଙ୍କ ଜନ୍ମଦିନ ଓ ରଜ ଉତ୍ସବ ବର୍ଷିୟାନ ଲେଖିକା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତା ଶ୍ରୀମତୀ ପ୍ରତିମା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ଓଡ଼ିଶାର ପୂର୍ବତନ ନିର୍ଦ୍ଦେଶକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ପୁରୀ ଜିଲ୍ଲା ସଦସ୍ୟ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ରାୟ ମୁଖ୍ୟ ଅତିଥି, ମାନସ ରଞ୍ଜନ ମହାପାତ୍ର ମୁଖ୍ୟ ବକ୍ତା, ପ୍ରଫେସର ଅଦ୍ୱୈତ ଚରଣ ଧଳ, ମାନମୟୀ ରଥ, ପ୍ରମୋଦା ଦେବୀ, ସୁଶ୍ରୀ କୃଷ୍ଣା ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, ବିଶ୍ୱନୟନର ସମ୍ପାଦିକା ତୃପ୍ତି ପଣ୍ଡା, ଦିବ୍ୟଦର୍ଶନର ସମ୍ପାଦିକା ପ୍ରଭାସିନୀ ମିଶ୍ର, ଚାରୁଲତା ମିଶ୍ର, ମିନତୀ ମିଶ୍ର, ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର, ଓଡ଼ିଶା ଲେଖିକା ସଂସଦ ପୁରୀ ଜିଲ୍ଲା ଶାଖାର ଆବାହିକା ସୁବାସିନୀ ଧଳ, ପ୍ରଭାତ ଚନ୍ଦ୍ର ରଥ, ଉଲ୍ଲାସବାଳା ଦାସ, ଡକ୍ଟର ସୁଦୀପ୍ତା ମିଶ୍ର, ବିଶ୍ୱପ୍ରକାଶ ପଟ୍ଟନାୟକ, ସନ୍ନ୍ୟାସୀ ନାୟକ, ବାଳକୃଷ୍ଣ ବେହେରା, କୃଷ୍ଣଚନ୍ଦ୍ର ରଥ, ମୀନକେତନ ମିଶ୍ର, ବଦ୍ରି ମିଶ୍ର, ସତ୍ୟନାରାୟଣ ମିଶ୍ର, ଯୋଗେଶ୍ୱର ପ୍ରହରାଜ, ହେମାଙ୍ଗିନୀ ମହାନ୍ତି, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ମହେନ୍ଦ୍ର ଦାସ, ସନ୍ଦୀପ କୁମାର ମିଶ୍ର, ଭାଗୀରଥୀ ମହାନ୍ତି, ସୁଚିତ୍ରା ରଥ, ବିଚିତ୍ରା ଦାସ, ଆଲୋକ ପ୍ରଧାନ, ଜାନକୀବଲ୍ଲଭ ଦାସ, କାମଦେବ ମହାରଣା, ଶର୍ମିଷ୍ଠା ମହାନ୍ତି, ଦେବୀପ୍ରସନ୍ନ ନନ୍ଦ, ଭବାନୀ ଭୂୟାଁ, ବନ୍ଦନା ଦାସ, ଶରତ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସୁଶ୍ରୀ ହରପ୍ରିୟା ସାହୁଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ତାଙ୍କ ସାହିତ୍ୟ ରଚନାରେ ବର୍ଣ୍ଣିତ ବିଭବ ବିଷୟରେ ଆଲୋକପାତ କରିଥିଲେ। ସୁଶ୍ରୀ ହରପ୍ରିୟା ସାହୁ ଉପସ୍ଥିତ ସାହିତ୍ୟପ୍ରେମୀଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବାଣୀ ଦାସ ପରିଚାଳନା କରିଥିବା ବେଳେ ଶେଷରେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ରଜପାନ ପରିବେଷଣ କରାଯାଇଥିଲା ଏବଂ ସୁଶ୍ରୀ ହରପ୍ରିୟା ସାହୁଙ୍କ ଶିଶୁ ସାହିତ୍ୟ ସମଗ୍ର ଏବଂ ସପ୍ତବର୍ଣ୍ଣାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ପ୍ରାରମ୍ଭରେ ସୁବାସିନୀ ଶତପଥୀ ବେଦପାଠ କରିଥିଲେ।
ଆମେ ଗୋଟେ ଦିବ୍ୟ ସୃଜନୀ ଫାଉଣ୍ଡେସନ୍ ଗଠନ କରିଛୁ ଏଇ ଉଦ୍ଦେଶ୍ୟରେ ଯେ ଯେଉଁମାନେ ସବୁ ମେଧା ଅଛନ୍ତି ବା ଯେଉଁମାନଙ୍କର ସୃଜନୀ ଭଲ ଅଛି, କିନ୍ତୁ ସେମାନେ କିଛି ଉତ୍ସାହିତ ହେଇପାରୁନାହାନ୍ତି, ସେମାନଙ୍କୁ ଡାକିକିରି କିଛି ସମ୍ବର୍ଦ୍ଧିତ କରି, ତାଙ୍କୁ ସାହାଯ୍ୟ କରି, ତାଙ୍କ ବହି ପ୍ରକାଶ ପାଇପାରୁନି, ତାଙ୍କୁ ବହି ପ୍ରକାଶ କେମିତି କରିବେ, ତାଙ୍କର କେମିତି ସାହାଯ୍ୟ ସହଯୋଗ ଦେବୁ, ଏଥିପାଇଁ ଗୋଟେ ଫାଉଣ୍ଡେସନ୍ ମୁଁ ତିଆରି କରିଛି। ମୋତେ ମଧ୍ୟ ଅନ୍ୟମାନେ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି। ଏଇ ସୃଜନୀ ଫାଉଣ୍ଡେସନ୍ ଆଜି ଲଞ୍ଚ କଲା। ଆପଣମାନଙ୍କର ସଦିଚ୍ଛା ଆଉ ଶୁଭେଚ୍ଛା ଯୋଗୁଁ ଆଜି ମୋର ଜନ୍ମତିଥିରେ ଏଇ ଯେଉଁ ମୋ ବହି ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ କିଛି ସମୀକ୍ଷା କରାଯିବ। ତାପର ବର୍ଷ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ହାତକୁ ନେବୁ, ସେଥିରେ ନିଶ୍ଚିତ ଭାବରେ ଆମେ ଦେଶର ସଂସ୍କୃତି, ସାହିତ୍ୟ ଆଉ ବିଷୟରେ ସବୁ ଆଲୋଚନା କରି ଆମେ ଦିବ୍ୟ ସୃଜନୀ ଫଣ୍ଡ ଦ୍ୱାରା ଅନ୍ୟମାନଙ୍କୁ କେମିତି ପ୍ରୋତ୍ସାହନ କରିବୁ, ଅନ୍ୟମାନେ ଯେଉଁ ଆଗେଇ ପାରୁନାହାନ୍ତି, ତାଙ୍କୁ କିଛି କୌଣସି କଲେଜ ପିଲାମାନେ ସାହିତ୍ୟ କ'ଣ ଜାଣୁନାହାନ୍ତି, ତାଙ୍କୁ କେମିତି ଆବୃତ୍ତି କରିବେ, କର୍ମଶାଳା ତିଆରି ହେବ, କେମିତି ସାହିତ୍ୟ କର୍ମଶାଳା ହେବ, କେମିତି କବିତା ସେମାନେ ଲେଖିବେ, କେମିତିକା ପ୍ରବନ୍ଧ ଲେଖିବେ, କେମିତି ଡିବେଟ୍ କହିବେ, ସେ ବିଷୟରେ ଗୋଟେ ଆମେ ସବୁ କାଉନସିଲିଂ ତାଙ୍କୁ କରିବୁ। ସେଇ ଉଦ୍ଦେଶ୍ୟରେ ବିଶେଷ କରି ମୁଁ ଏଇଟା କରିଛି। ଆପଣ।